ଇତିହାସ ରଚିବା ଲାଗି ଧ୍ୱଂସ କରୁଛନ୍ତି କି ଐତିହ୍ୟ? ଶ୍ରୀକ୍ଷେତ୍ରରେ ମଠ ମନ୍ଦିରର କିର୍ତ୍ତୀରାଜି ଭାଙ୍ଗିବା ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ବାଲୁକା ଶିଳ୍ପୀ। ହେରିଟେଜ୍ କରିଡର ଆଗାମୀ ପିଢ଼ି ପାଇଁ ଇତିହାସ ହେବ। ଦୁଃଖ ଯେ ଉତ୍କଳୀୟ କଳା ସ୍ଥାପତ୍ୟ ଐତିହ୍ୟ କିର୍ତ୍ତୀରାଜିକୁ ଭାଙ୍ଗି ଦିଆଯାଉଛି। ଶ୍ରୀକ୍ଷେତ୍ର ପୁରୀରେ ହେରିଟେଜ୍ କରିଡର ଲୋକାର୍ପଣ ପାଇଁ କାମ ଜୋର ଧରିଥିବା ବେଳେ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। କରିଡର କାମ କରୁ କରୁ ପୁରାତନ ମଠ ମନ୍ଦିରରେ ହୋଇଥିବା ଉତ୍କଳୀୟ କଳା ସ୍ଥାପତ୍ୟର କିର୍ତ୍ତୀରାଜିକୁ ଭାଙ୍ଗି ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରଖ୍ୟାତ ବାଲୁକା ଶିଳ୍ପୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଶ୍ରୀକ୍ଷେତ୍ରରେ ମଠ ମନ୍ଦିରର ଐତିହ୍ୟ କିର୍ତ୍ତୀରାଜିକୁ ନ ଭାଙ୍ଗିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ସୁଦର୍ଶନ। ସେ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆମ ସମସ୍ତଙ୍କ ପାଇଁ ଇତିହାସ। ଏହି ଐତିହ୍ୟ କରିଡର ଆଗାମୀ ପିଢ଼ି ପାଇଁ ଇତିହାସ ହୋଇ ରହିବ। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ପ୍ରକଳ୍ପ ଭିତରେ ଓ ଚାରିପଟେ ଥିବା ମଠଗୁଡ଼ିକର ଉତ୍କଳୀୟ କଳା ସ୍ଥାପତ୍ୟ ଐତିହ୍ୟ କିର୍ତ୍ତୀରାଜିଗୁଡ଼ିକୁ ଭାଙ୍ଗି ଚୁରମାର କରିଦିଆଯାଉଛି। ଏହାଦ୍ୱାରା ଆମର କଳା ସଂସ୍କୃତି ସ୍ଥାପତ୍ୟକୁ ହଜେଇ ଦେବା ପାଇଁ ବଡ଼ ପ୍ରୟାସ କରାଯାଉଛି। ତେବେ ଏହି ଐତିହ୍ୟ, କଳା ଆଉ ସଂସ୍କୃତି ଏବଂ କିର୍ତ୍ତୀରାଜିକୁ ସୁରକ୍ଷିତ ରଖିବା ପାଇଁ ସେ ଅନୁରୋଧ କରିଛନ୍ତି।
ସେଇ କରିଡର ପ୍ରୋଜେକ୍ଟରେ ଯେଉଁ ମଠ ମନ୍ଦିର ଯାହା ସବୁ ରହିଯାଇଛି, ସେଥିରେ ଯେଉଁ କାର୍ଭିଂ ୱାର୍କ ସବୁ ହେଇଛି, ଯାହା ସ୍କଲଚର ସବୁ ଅଛି, ଯାହା ଆର୍ଟ ୱାର୍କ ଅଛି, ତାକୁ ଏବେ ତାଡ଼ିକି ଭାଙ୍ଗିବାର କ'ଣ ଆବଶ୍ୟକ ଅଛି? ତାକୁ ଭାଙ୍ଗିକି ତା ଦେହରେ ପ୍ଲେନ୍ ଖଣ୍ଡଲାଇଟ୍ ପଥର ଲଗେଇବାର କ'ଣ ଆବଶ୍ୟକ ଅଛି? ମୋର କଷ୍ଟଟା ହେଉଛି ଯେ ମୁଁ ଏଇ ମ୍ୟାଟର ବାରମ୍ବାର ଆମର ମ୍ୟାନେଜିଂ କମିଟିର ବିଭିନ୍ନ ଫୋରମରେ କହି ଚାଲିଛି। ଦୟାକରି ମୁଁ ହାତ ଯୋଡ଼ି କହୁଛି ଯେ ଆପଣମାନେ ଏଗୁଡ଼ିକ ନଷ୍ଟ କରନ୍ତୁନି। ଯେଉଁମାନେ କାମ କରୁଛନ୍ତି, they are not professional.
ସେପଟେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଥିବା Odisha Bridge and Construction Corporation Limited OBCC ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ ଲାଗିପଡ଼ିଛି। ଆସନ୍ତା ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଏହା ଭିତରେ ଥିବା 22ଟି ମଠ ମନ୍ଦିରର ରକ୍ଷଣାବେକ୍ଷଣ କାମ ମଧ୍ୟ ରହିଛି। ଏଥିଲାଗି ଏନ୍ଏମ୍ଏ ଗାଇଡଲାଇନରେ କାମ କରାଯାଉଛି। ମଠ ମନ୍ଦିରଗୁଡ଼ିକରେ ଥିବା ଐତିହ୍ୟ କିର୍ତ୍ତୀରାଜିକୁ ସୁରକ୍ଷା ରଖାଯାଉଥିବା କହିଛନ୍ତି ଓବିସିସିର ପ୍ରୋଜେକ୍ଟ ଅଫିସର।
ଆମର ପରିକ୍ରମା ପ୍ରୋଜେକ୍ଟ ଭିତରେ prohibited zone and regulated zone ଭିତରେ ଆମର ଯେଉଁ ମଠ ସବୁ ଅଛି, ସେ ମଠର ରିପେୟାର ଆଣ୍ଡ ରିନୋଭେସନ୍ ୱାର୍କ ଯୁଦ୍ଧକାଳୀନ ଭିତରେ ଚାଲୁଅଛି। ଦିନ ଏବଂ ରାତିରେ ଆମେ ଚେଷ୍ଟା କରୁଛୁ ସେ ଯାକ ମାନେ ତାକୁ ଷ୍ଟେବିଲାଇଜ୍ କରିକି ତାର ଯାହା ସବୁ ଅଛି, ମାନେ ଯେହେତୁ ପୁରାତନ ମଠ, ଆମେ ପ୍ରଥମରେ ତାର ୱାଲ୍ ଷ୍ଟ୍ରକ୍ଚର ବା ଫାଉଣ୍ଡେସନ୍ ଯାହା ଅଛି ତାକୁ ଷ୍ଟେବିଲାଇଜ୍ କରିକି ବର୍ତ୍ତମାନ କାମ କରୁଛୁ। ଏବଂ ଯେଉଁଠି ଯାହା ଯେମିତି ଏନ୍ଏମ୍ର ଗାଇଡ଼ଲାଇନ୍ ଅନୁସାରେ କେବଳ ଆମର ମାନେ ସାଇଡ଼୍ ଯାକ ଆମର ଖଣ୍ଡ ଲାଇଟ୍ରେ କ୍ଲେଡ଼ିଂ କରୁଛୁ, ଯେଉଁଟାକି ଆମର ମନ୍ଦିର ସହିତ ସଂଶ୍ଳିଷ୍ଟ ହେଇକି ଆମେ ଚେଷ୍ଟା କରୁଛୁ। ଆମେ ଯେମିତି ମଧ୍ୟ ଆମ ଯେଉଁ ଗାଇଡ଼ ଯେଉଁ ଦିଆହେଇଛି ଡେଡ଼ଲାଇନ୍, ସେତିକି ଭିତରେ ଆମେ କମ୍ପ୍ଲିଟ୍ କରିକି ମଠ ମଧ୍ୟ ଦେଇଦେବୁ।
ଅନ୍ୟପକ୍ଷରେ ସୁଦର୍ଶନଙ୍କ ଚିଠିକୁ ନେଇ ପୁରୀ ଜିଲ୍ଲାପାଳ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ଏକ ବୈଠକ ଡାକି ଆଲୋଚନା କରିବା ସହ ପ୍ରକଳ୍ପ କରିଡର କାର୍ଯ୍ୟ ବେଳେ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରିଛନ୍ତି। ସେହି କମିଟିରେ ତାଙ୍କୁ ସାମିଲ କରାଯାଇଥିବା କହିଛନ୍ତି ସୁଦର୍ଶନ ପଟ୍ଟନାୟକ।
ନିଶ୍ଚିତ ଭାବରେ ମୁଁ ଯୋଉ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ମତେ ଜିଲ୍ଲାପାଳ ଡାକିଥିଲେ ଏବଂ ଆଲୋଚନା କଲେ। ମୋର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯାହାବି ଏବେ ଯୋଉ କାମ ହଉଛି, ଯୋଉଠି ଆର୍ଟ ୱାର୍କ କାମ ରହିଛି, ସେଠି ଆମର ଷ୍ଟେଟ ଆର୍କୋଲୋଜି ଯୋଉ ଅଛି, ଆର୍କୋଲୋଜି ଡିପାର୍ଟମେଣ୍ଟ, ତାର ପ୍ରତିନିଧି 2 ଜଣ ରହିବେ ଏବଂ ତାଙ୍କ ସହିତ ଆମର ଯୋଉ ମନ୍ଦିରର ଯୋଉମାନେ ଅଛନ୍ତି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଏବଂ ଓବିସିସିର ଲୋକ ଏବଂ ଆମ ପରିଚାଳନା କମିଟି ମେମ୍ବର ପ୍ଲସ୍ ମୁଁ ନିଜେ ରହିବି ବୋଲି ଗୋଟେ କମିଟି ଫର୍ମ କରାହେଲା। ସେ କମିଟି ପ୍ରତ୍ୟେକ ଦିନ ତତ୍ତ୍ୱାବଧାନ କରିବ ଏବଂ ଯୋଉ କଲଚରାଲ କମିଟି ବି କରାହେଇଛି, ସେ ମଧ୍ୟ ତତ୍ତ୍ୱାବଧାନ କରିବେ ରେଗୁଲାରଲି। ଯାହା କାହିଁକିନା ମୋର ଯୋଉ ମୁଖ୍ୟ ଇଏ ଥିଲା ଯେ ଯୋଉ କାମ ଗୁଡିକ ବର୍ତ୍ତମାନ ରହିଛି ସବୁ, ସେ କାମ ଗୁଡିକ ପ୍ରପର କେୟାରରେ କାମ ହବା ଦରକାର, ସୋ that କୌଣସି ପ୍ରକାର ସେ ଆର୍ଟ ୱାର୍କ ମାନେ ଭାଙ୍ଗି ନଯାଉ। ତେଣୁକରି ବର୍ତ୍ତମାନ କମିଟି ଫର୍ମ କଲେ ଜିଲ୍ଲାପାଳ ଏବଂ ତାକୁ ରେଗୁଲାରଲି ମନିଟରିଂ କରିବା ପାଇଁ ମତେ ପ୍ରମିସ କଲେ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।